ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଏମିତି ଅନେକ ଜିଲ୍ଲାର ଜଙ୍ଗଲ ଏବେ ନିଆଁର ଗିରଫରେ ଅଛି। ହେଲେ ସବୁଠୁ ଭୟଙ୍କର ଦୃଶ୍ୟ ଆସୁଛି ଶିମିଳିପାଳ ଅଭୟାରଣ୍ୟରୁ। ଓଡ଼ିଶାର ପ୍ରାୟ ଅନେକ ଜିଲ୍ଲାରେ 40ରୁ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ଯେହେତୁ ଶିମିଳିପାଳରେ ନିଆଁ ଲାଗିଛି, ମୟୂରଭଞ୍ଜରେ 45 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ରେକର୍ଡ କରାଯାଇଛି। ତାପମାତ୍ରାରୁ ବଞ୍ଚିବା ପାଇଁ ମଣିଷ ଜାତି ଉପରେ ଏସି କମ୍ପାନୀମାନଙ୍କର ଦୟାଦୃଷ୍ଟି ପଡ଼ୁଛି। ସେଥିପାଇଁ ଇନଷ୍ଟଲମେଣ୍ଟରେ ଡାଉନ୍ ପେମେଣ୍ଟ ନେଇ ଅନେକ ଲୋକମାନେ ନିଜ ଘରେ ଏସି ଇନଷ୍ଟଲ୍ କରୁଛନ୍ତି। ହେଲେ ପଶୁପକ୍ଷୀମାନେ ଏଇ ଇନଷ୍ଟଲମେଣ୍ଟର ସୁବିଧାରୁ ବଞ୍ଚିତ ରହିଛନ୍ତି। ଯେତେବେଳେ ଆପଣ ଆପଣଙ୍କ ଘରେ ବସି ଆପଣଙ୍କ ଫେଭରେଟ୍ ଟିମ୍ କାହିଁକି ଆଜି ଆଇପିଏଲରେ ଭଲ ଖେଳିଲାନି, କାହିଁକି ହାରିଗଲା, ସେଇ ଡିସ୍କସନ୍ କରୁଛନ୍ତି, ସେତିକି ଭିତରେ ଅନେକ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ଜଙ୍ଗଲର ଶହ ଶହ ଜୀବଜନ୍ତୁ, ଅନେକ ଗଛଲତା ଜଳି ପାଉଁଶ ହେଇଯାଇଛନ୍ତି। ଜଳି ଯାଇଥିବା କେତେକ ପଶୁପକ୍ଷୀ ତ ତାଙ୍କ ବଂଶର ବୋଧହୁଏ ଅନ୍ତିମ ପିଢ଼ି ଥିବେ। 300ରୁ ଅଧିକ ବନ୍ୟ କର୍ମଚାରୀ ଓଡ୍ରାଫ ଟିମ୍ ଆଉ ଅନ୍ୟ ଭଲେଣ୍ଟିୟର ମାନେ ନିଆଁ ଲିଭେଇବା କାମ କରୁଛନ୍ତି। ଠିକ୍ ସେତିକି ବେଳେ ଭୁବନେଶ୍ୱରରେ ବଢ଼ି ଯାଇଥିବା ଗଛ ବି କାଟୁଛନ୍ତି। ଆପଣମାନେ ଭାବୁଥିବେ, ଜଙ୍ଗଲରେ ନିଆଁ କାହିଁକି ଲାଗେ? ବହୁତ ଛୋଟ ଛୋଟ ରିଜନ୍ ପାଇଁ ହିଁ ଜଙ୍ଗଲରେ ନିଆଁ ଲାଗିଥାଏ। ଲୋକମାନେ ଯେତେବେଳେ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥାନ୍ତି, କିଛି ଲୋକ ବିଡ଼ି ପିଇ ଅଧା ଜଳା ବିଡ଼ି ଶୁଖା ପତ୍ର ଉପରେ ପକେଇ ଦିଅନ୍ତି। ଆଉ କିଛି ଲୋକ ମହୁଲ ଆଉ ଜଙ୍ଗଲରୁ ପାଉଥିବା କିଛି ସାମଗ୍ରୀକୁ ସୁବିଧାରେ କଲେକ୍ଟ କରିପାରିବେ, ସେଥିପାଇଁ ସେମାନେ ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି। ଆଉ କିଛି ଲୋକ ଜଙ୍ଗଲର ପଶୁପକ୍ଷୀଙ୍କୁ ଶିକାର କରିବା ପାଇଁ ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି। ଏବେ ମଣିଷ ବୁଝିବା କଥା ଯେ ସେ କେବଳ ଜଙ୍ଗଲରେ ନିଆଁ ଲଗେଇନି, ଆସୁଥିବା ଆଗାମୀ ପିଢ଼ିର ଭବିଷ୍ୟତକୁ ଜାଳି ଦେଇଛି। Infrastructure development, economic growth, employment, technological advancement ଏମିତି କିଛି ପାରାମିଟର ଏବେକାର ପଲିଟିକାଲ ପାର୍ଟିଜ ମାନେ ବାରମ୍ବାର ତାଙ୍କ ଭାଷଣରେ ୟୁଜ୍ କରୁଛନ୍ତି ଆଉ ଭୋଟ ପାଇବେ ବୋଲି ଆଶାବାଦୀ ଅଛନ୍ତି। ବୋଧହୁଏ ଜଳବାୟୁ ପରିବର୍ତ୍ତନକୁ ରୋକିବା ତାଙ୍କ ହିସାବରେ ଡେଭଲପମେଣ୍ଟର କ୍ୟାଟେଗୋରୀରେ ଆସୁନାହିଁ। କ୍ଷୟ ହେଇଯାଉଥିବା ଏ ସମାଜର ପରିସ୍ଥିତି ଦେଖି ଗୋଟେ ମହାପୁରୁଷର ଦି ଲାଇନ୍ ମନେ ପଡ଼ୁଛି। ଖଣି ପାଇଁ ରାଜ୍ୟକୁ ଖୋଳି ଦେଇଯାଅ, ଲୋକ ଗରିବ ରହିବେ ନାହିଁ। ମୋ ଏସିକୁ 24ରୁ 22 କରି ଦେଇଯାଅ, ବାହାରେ ଗ୍ଲୋବାଲ ୱାର୍ମିଂ ଅଛି, ଘର ଭିତରକୁ ଆସିପାରିବ ନାହିଁ। Thank you.